ଖାଲି ହାତ ଏମିତି ସ୍ଲୋ ସ୍ଲୋ ମୁଁ ଗଲି, ସ୍ଲୋ ସ୍ଲୋ ଦେଖିଲି। ଆଉ ତାଙ୍କେ କହିଲେ, ଚିହ୍ନିଛୁ ତ କିଏ?
ସଡନ୍ ଆଇଲେ, ମୋତେ ରୋଲ ବାଡ଼ରେ ପିଟି ଦେଲେ।
ମୋତେ ଗୋଟେ ଚାପଡ଼ା ପୁରା କନକରି ଦି ଚାପଡ଼ା ବାଡ଼େଇକି ଯାଇଛନ୍ତି।
ପୁରା ସିରିୟସ୍ ଆଜ୍ଞା, ମୁଁ କୁଆଡ଼େ ଯାଉନି, କାମ କରିପାରୁନି, ମୋ ମୁଣ୍ଡ କାମ ଦେଉନି।
ନାଲିବତୀ ଗାଡ଼ି ଚଢୁଛନ୍ତି ବୋଲି ଲୋକଙ୍କୁ ନାଲି ଆଖି।
ମୋତେ କିଏ ଚିହ୍ନିଛୁ? ଏ ଗାଡ଼ି କାହାର ଜାଣିଛୁ? ନାଲିବତୀ ଲାଗିଛି ଜାଣିପାରୁନୁ? ତୋ ଗାଲ ରଙ୍ଗ କରିଦେବି ଜାଣିଛୁ? କହୁ କହୁ ଦି ଚାପଡ଼ା ଲଗେଇଦେଲେ।
ମାଜିଷ୍ଟ୍ରେଟ ବୋଲି ମଳିମୁଣ୍ଡିଆଙ୍କ ଉପରେ ଦାଦାଗିରି। ପ୍ରଶାସନିକ ଅଫିସର ବୋଲି ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ତହସିଲଦାରଙ୍କ ଶହେ ଶହେରେ ଦାଦାଗିରି।
ଦାଦାଗିରି ଆଜ୍ଞା, ପୁରା ଦାଦାଗିରି, 100ରୁ 100 ଦାଦାଗିରି।
ପାୱାର ବଳରେ ଗଞ୍ଜାମ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛନ୍ତି ଟେରର ପ୍ରଶାସକ। ଇଏ ହେଉଛନ୍ତି ସେହି ତହସିଲଦାର ବାବୁ, ନା ଅରୁଣ ନାୟକ, ଗଞ୍ଜାମ ତହସିଲଦାର। ହେଲେ କାମ କିନ୍ତୁ ତାଲିବାନୀ। ବ୍ରିଟିଶ ରୁଲରଙ୍କ ଭଳି ରୁଲବାଡ଼ି ଧରି ଲୋକଙ୍କ ଉପରେ ହାକିମାତି ଦେଖାଇବା ତାଙ୍କର ସଉକ। ଆଗରୁ ବି ରେକର୍ଡ ଅଛି। ଆଉ ନିଜ ରେକର୍ଡ କେମିତି ମଳିନ ନ ପଡ଼ିବ ସେଥିପାଇଁ ବି ଅହରହ ଚେଷ୍ଟା ଚଳାଇଛନ୍ତି। ନାଲିବତୀ ଧରି ଫିଲ୍ଡକୁ ବାହାରିଲେ ଆରମ୍ଭ ହୋଇଯାଏ ବ୍ରିଟିଶ ମାନସିକତା। ରାସ୍ତା ଉପରେ କରନ୍ତି ମନମାନି, ଆରମ୍ଭ ହୋଇଯାଏ ଗୁଣ୍ଡାରାଜ। ଏମିତି ଏକ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ। ତହସିଲଦାର ବାବୁ ଅରୁଣ ନାୟକ ରମ୍ଭା ଥାନା ଅନ୍ତର୍ଗତ ସିପକୁଦା ଗାଁକୁ ଯାଉଥିଲେ। ଖୁବ୍ ସ୍ପିଡରେ ଗଡୁଥିଲା ଗାଡ଼ି। ସକାଳ ସମୟ ହୋଇଥିବାରୁ ପିଲାମାନେ ସ୍କୁଲରୁ ଫେରୁଥିଲେ। କେହି ଜଣେ ବାବୁଙ୍କୁ ଗାଡ଼ି ଧୀରେ ଚଳାଇବାକୁ ହାତରେ ଇସାରା ଦେଲେ, ବାସ୍ ସେଇଠୁ ବିଗିଡ଼ିଗଲା ବାବୁଙ୍କ ମୁଡ୍। ଗାଡ଼ି ବ୍ୟାକ୍ କରି କାହିଁକି ଇସାରା କଲୁ ବୋଲି କହି ଯୁବକଙ୍କ ଗାଲକୁ ମାରିଲେ ଦୁଇ ଚଟକଣା।
ମୁଁ ଖାଲି ହାତ ଏମିତି ସ୍ଲୋ ସ୍ଲୋ ମୁଁ ଗଲି, ସ୍ଲୋ ସ୍ଲୋ ଦେଖିଲି। ଆଉ ତାଙ୍କେ କହିଲେ, ଚିହ୍ନିଛୁ ତ କିଏ? ମୋତେ ଗୋଟେ ଚାପଡ଼ା ପୁରା କନକରି ଦି ଚାପଡ଼ା ବାଡ଼େଇକି ଯାଇଛନ୍ତି।
ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ତହସିଲଦାରଙ୍କ ସହିତ ପାଟିତୁଣ୍ଡ ଏବଂ ହାତାହାତି ପର୍ଯ୍ୟନ୍ତ କଥା ବି ଯାଇଥିଲା। ହେଲେ ବି ତହସିଲଦାର ବୋଲି ରୁବାବ କିନ୍ତୁ କମିନଥିଲା ବାବୁଙ୍କର। ଶେଷରେ ରମ୍ଭା ଥାନା ପୋଲିସ ଆସିବା ପରେ ଶାନ୍ତ ହୋଇଥିଲା ଘଟଣା। ଇଏ ହେଉଛି ସେଇ ଭାଇରାଲ ଭିଡିଓ।
ଗାଡ଼ି ମାନେ 100 ଟୁ 70 ଟୁ 90 ଭିତରେ ଗାଡ଼ି ସ୍ପିଡ଼ ଥିବ। ମୁଁ ଖାଲି ହାତ ଏମିତି ସ୍ଲୋ ସ୍ଲୋ ମୁଁ ଗଲି, ସ୍ଲୋ ସ୍ଲୋ ଦେଖିଲି। ଆଉ କମେ ହାତ ମାରିଲୁ, ଆମର କାମ ନାହିଁ କି? ମୁଁ କହିଲି, ଆଜ୍ଞା ଆପଣ କାମ ଥିଲେ ଯେଉଁ ଆମର ସ୍କୁଲ ଟାଇମରେ ଆମର ପିଲାମାନେ ଯାଉଛନ୍ତି, ଗାଈ ଗୋରୁ ଯାଉଛନ୍ତି, ଆଉ ଏଇଟା ଆପଣ ହାତ ମାରିଲେ ମୋର କ'ଣ ଦୋଷ ହେଲା କି? ମୋତେ ଗୋଟେ ଚାପଡ଼ା ପୁରା କନକରି ଦି ଚାପଡ଼ା ବାଡ଼େଇକି ଯାଇଛନ୍ତି। ପୁରା ଆମ ଗାଁକୁ କହିଲେ ବରବାଦ କରିଦେବି, ଆଉ ତମ ଗାଁ ଭେଣ୍ଡା ପିଲାମାନଙ୍କୁ ମଧ୍ୟ ଦେଖିଦେବି, ଏମିତି ବି କହିଛନ୍ତି।
ଆଉ ଏବେ ସପ୍ତାହଟେ ଭିତରେ 3-4 ଥର ଆମର ଏପଟେ ଆସିକି ଏମିତି ଦାଦାଗିରି ଆଗେ କରୁଛନ୍ତି। ଏବେ ଏଇ ଯେଉଁ ତହସିଲଦାର ଅଛନ୍ତି ବାରମ୍ବାର ଆସୁଛନ୍ତି ଆଉ ବହୁତ ଦାଦାଗିରି ଉପରେ ମାନେ ଗୁଣ୍ଡାଳିଆ କରିକି ଦେଖୁଛନ୍ତି।
ଆଜ୍ଞା, ଆମେ କ'ଣ କରୁ? ଆମେ ତ ଚାଷ ମଳିମୁଣ୍ଡିଆ ଲୋକ, ଆମେ କ'ଣ କରିବୁ? ସେମାନେ ଯାହା କରିଛନ୍ତି ମାନେ ଦାଦାଗିରି ହିସାବରେ ଏଇସବୁ କରନ୍ତି। ତ ଗାଁ ଗହଳିରେ ଅଛୁ କି ମଫସଲରେ ଅଛୁ, ତା ବୋଲି ତ ଆମର ଗୋଟେ ମାନ ସମ୍ମାନ ଅଛି ନା କିଛି ନାହିଁ? ଏଭଳି ଏଇଟା ନିନ୍ଦନୀୟ କଥା ନା।
ଦେଖିଲେ ତ ଦାଦାଗିରିର କେମିତି ସମସ୍ତ ସୀମା ଟପୁଛନ୍ତି ତହସିଲଦାର ବାବୁ। ଜନତାଙ୍କ ସେବା କରିବାକୁ ଶପଥ ନେଇଥିବା ଏହି ଅଧିକାର ଜଣକ ଏହି ଏରିଆରେ ସପ୍ତାହକୁ ଏମିତି 3ରୁ 4ଟି ଘଟଣା ଘଟାଇ ଆତଙ୍କ ଖେଳାଇ ଚାଲିଛନ୍ତି। ତାଙ୍କୁ ଦେଖିଲେ ଲୋକେ ଥରହର। ଆସନ୍ତୁ ଏବେ ନଜର ପକାଇବା ତହସିଲଦାର ବାବୁଙ୍କ ଦାଦାଗିରିର ରେକର୍ଡ ଉପରେ। ଘଟଣା ନମ୍ବର 1, ପୁରୁଷୋତ୍ତମପୁର ତହସିଲଦାର ଦାୟିତ୍ୱରେ ଥିବାବେଳେ ପରିବା ବ୍ୟବସାୟୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଆକ୍ସନରେ ଗଞ୍ଜାମ ତହସିଲକୁ କରାଯାଇଥିଲା ବଦଳି। ଘଟଣା ନମ୍ବର 2, ରମ୍ଭା ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ସର୍ବସମ୍ମୁଖରେ କରାଇଥିଲେ ଉଠବସ୍। ଘଟଣା ନମ୍ବର 3, 4 ମାସ ତଳେ ପାଲୁରଗଡ଼ର ହରିଜନ ସାହିର ଶଙ୍କର ଦାସଙ୍କ ମୁଣ୍ଡ ଫଟାଇ ଲହୁଲୁହାଣ ଅଭିଯୋଗ। ମାଡ଼ ଯୋଗୁଁ ଆଜି ବି ଅକର୍ମଣ୍ୟ। ଘଟଣା ନମ୍ବର 4, ନିର୍ବାଚନ ସମୟରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥାଇ ପୋଲିସ ଉପସ୍ଥିତିରେ ହାତରେ ପ୍ଲାଷ୍ଟିକ ପାଇପ୍ ଧରି ଗ୍ରାମବାସୀଙ୍କୁ ନିର୍ଘାତ ମାଡ଼। ତହସିଲଦାରଙ୍କର ଏପରି ଗୁଣ୍ଡାଗିରି ଆଚରଣରେ ଅତିଷ୍ଠ ଅଞ୍ଚଳବାସୀ। ଅସହ୍ୟ ହେଲାଣି ଦବଙ୍ଗଗିରି, ଉଠିଲାଣି ପ୍ରତିବାଦର ସ୍ୱର। ତୁରନ୍ତ ବଦଳି ଦାବି ତେଜିଲାଣି।
ଯେମିତି ଗାଡ଼ିରୁ ଓହ୍ଲିଲେ, ଓହ୍ଲି ସଡନ୍ ଆଇଲେ, ସେ ଲୋକ ଯେଉଁ ଯୁଆଡ଼େ ଧାଇଁ ପଳେଇଲେ। କ'ଣ ବସ ଯାଉଛୁ ନା ନାହିଁ ଯେ ସଡନ୍ ଆଇଲେ, ମୋତେ ରୋଲ ବାଡ଼ରେ ପିଟି ଦେଲେ। ଦେହ ପୁରା ସିରିୟସ୍ ଆଜ୍ଞା, ମୁଁ କୁଆଡ଼େ ଯାଉନି, କାମ କରିପାରୁନି, ମୋ ମୁଣ୍ଡ କାମ ଦେଉନି।
ସେ ପ୍ରଶାସନ ହେଇଛନ୍ତି ବୋଲି କ'ଣ ଲାଠି ଧରିକିରି ସେ ଯାହାକୁ ପଡ଼ିଲା ତାକୁ ଦବଙ୍ଗଗିରି ଦେଖେଇକିରି ଲାଠି ଚାର୍ଜ କରିବେ, ବାଡ଼େଇବେ, ମାରିବେ, ଏସବୁ କେଉଁଠୁ ଆସିଲା? ତାଙ୍କର ଏ ନୀତିରୁ ସେ ଟିକେ ଦୂରେଇକି ରୁହନ୍ତୁ, ନହେଲେ ଏ ଗଞ୍ଜାମ ଜିଲ୍ଲା ଲୋଡ଼ା ଜିଲ୍ଲାର ମାଟି ନିଶ୍ଚିତ ଭାବରେ ତା ପ୍ରତି ପ୍ରତିଶୋଧ ନେବା ପାଇଁ ଲୋକମାନେ ଆଗକୁ ପଳେଇ ଆସିବେ।
ଏ ତ ଦୁର୍ନୀତି ଏବଂ ତା ଚରିତ୍ର ବି ଖରାପ। ମୁଁ ତାର କାହାଣୀ ଶୁଣିଲିଣି, ପ୍ରାୟ 7-8ଟା ଇନସିଡେନ୍ସ ହେଲାଣି। କାହାକୁ ଠେଙ୍ଗା ଦେଖାଉଛୁ, କାହାକୁ ଗୁଞ୍ଜି କାଢ଼େ, କାହାକୁ ବାଡ଼େଇବୁ, ହୁ are you? ଗଞ୍ଜାମ ଜିଲ୍ଲାରେ କିଛି ହେଉନି ବୋଲି ଏମିତି ହେବ ଯେ ନିଆଁ ଜଳିବ।
ବାବୁ ଅରୁଣ ନାୟକଙ୍କର କାରନାମାର ଏମିତି କେତେ କାହାଣୀ। ନିରୀହ ଲୋକଙ୍କୁ ଡରାଇ ଧମକାଇ ପେନାଲ୍ଟି ବି ନେଉଥିବା ଅଭିଯୋଗ ହୋଇଛି। ହେଲେ ବଡ଼ବାବୁଙ୍କ ବିରୋଧରେ କେଉଁଠି ଗୁହାରି କରିବେ ଲୋକେ? ଓଏସ୍ ଅଧିକାରୀ ବୋଲି କଣ ସାତଖୁନ ମାଫ? ଜିଲ୍ଲାପାଳ କଣ ତହସିଲଦାରଙ୍କ କାଣ୍ଡ କାରଖାନା ବିଷୟରେ ଅବଗତ ନାହାନ୍ତି? ପୋଲିସ ଉପସ୍ଥିତିରେ ରୁଲବାଡ଼ି ଧରି ଲୋକଙ୍କୁ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? ତହସିଲଦାରଙ୍କ ସିରିଜ ଦାଦାଗିରିରେ କଣ ବ୍ରେକ୍ ଲାଗିବନି? ଏନେଇ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।